ତମ ଅଭଡ଼ା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଆଉ ଗୋଟା ସେ ବାମନ ମୁସଲିମ ଆଇଛି, ଇଏ ମୁସଲିମ ଆଇଛି, ଇଏ ଆତଙ୍କବାଦୀ। ଇଏ ମରିଗଲା କିନ୍ତୁ ବାଇଆ ପଣ୍ଡା ମରିଗଲା।
ଏଇ ତ ମୋ ଭାଇ ଆସିଗଲା।
ତାହେଲେ ବାପା ଏମିତି କାହିଁ କହୁଥିଲେ?
ଅଜୁ, ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା ଭାଇଆ ଛୋଟ ପିଲା ନୁହଁ, ସେ କୋଉଠି ହଜିଯିବ। ତମେ ତମ କଥା ଶୁଣିଲନି, ବଡ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି, ରିପୋର୍ଟ କଲି, ଆଉ ଭାଇର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ଭାଇଆକୁ ସେଠୁ ଧରି ଆଣିଲେ। ପଚାର ପଚାର, ସେଠି ସେ କଣ କରୁଥିଲା?
କଣ କରୁଥିଲେ?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଠିଆ ହେଇଛି କଣ ପାଇଁ? ଯା ବଡ ମାଙ୍କୁ ଅବଢା ଦେ।
ହଉ, ଦଉଛି।
ସେ ଅବଢ଼ା ଉପରେ ଖାଇପାରିବିନି। ସେ ଅବଢ଼ା ଖାଇବା ଏମାନଙ୍କୁ ମନା। ଆରେ ମାତ୍ର ଗୋଟେ ଦିନ ହେଇ।
କଣ ଗୋଟେ ଦିନ ହେଇଛି? ନାଇଁ ନାଇଁ, ପଚାରୁଛି କଣ ଗୋଟେ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ ଆଉ ହେଲା ଭିତରେ ମୁଁ ଦେଖୁଛି ଆମ ବାପା ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି।
କଣ ସବୁ ଏଡିସନ ଗପୁଛନ୍ତି?
ଏ ଭାଇ, ତୁ ତ ଏଇ ସେ ନାଇଁ ବିଶ୍ୱାସ କରୁଛୁ।